ଦେଖନ୍ତୁ, ପରମ୍ପରାକୁ ନେଇକି ଆମର ପରିଚୟ, ଭାଷାକୁ ନେଇକି ଆମ ପରିଚୟ, ଆମର କଳା ସଂସ୍କୃତି ଐତିହ୍ୟକୁ ନେଇକି ଆମ ପରିଚୟ। ତେଣୁକରି ଯେଉଁ କଥାଟି ନୌବାଣିଜ୍ୟର କଥା କୁହାଯାଉଥିଲା, ଏଥିରେ ଖାଲି ନୌବାଣିଜ୍ୟର କଥା ନୁହେଁ, ବେପାର ବାଣିଜ୍ୟ ଏ କଥାର ନୁହେଁ, ତା ସହିତ କଳା ସଂସ୍କୃତି ଭାଷା ଐତିହ୍ୟ ପରମ୍ପରା ଏର ବି ଗୋଟେ ଆଦାନ ପ୍ରଦାନ ବି ଗୋଟେ ହେଉଥିଲା। ତେଣୁକରି ଆଶା ବିଶ୍ୱାସ ଯେ ନିଶ୍ଚିତ ଭାବରେ ଏ ଯେଉଁ କଳିଙ୍ଗ ବାଲିଯାତ୍ରା ଯେଉଁ ମହୋତ୍ସବଟି ହେଉଛି ଏ ଜାଗାରେ, ତେଣୁକରି ୟା ସହିତ ସମସ୍ତଙ୍କ ପାଖରେ ସେ ସଚେତନତା ଆସିବା ଦରକାର ଯେ ଇଏ ଗୋଟେ ଖାଲି ଉତ୍ସବ କହିକି ଆମେ ଉତ୍ସବ ଏଇଟା ପାଳନ କରୁନେ, ୟା ପଛରେ ଅନେକ କଥା ରହିଛି, ଅନେକ ଗାଥା ରହିଛି। ସେ କଥାକୁ ବି ଲୋକଲୋଚନକୁ ଆସିବା ଦରକାର ଏବଂ ସମୟ ସମୟରେ ଏସବୁ ଜିନିଷ ଲୋକମାନେ ଜାଣିବା ବି ଦରକାର। ତାହେଲେ ଯେଉଁ ଗର୍ବ ଗୌରବ ଅସ୍ମିତାର କଥା ଆମେ କହୁଛେ, ନିଶ୍ଚିତ ଭାବରେ ସେଇଟା ଆଗାମୀ ବର୍ଷମାନଙ୍କରେ ପୁରା ହେଇପାରିବ ଏବଂ ନୂତନ ପିଢ଼ି ଏସବୁ ବିଷୟରେ ଜାଣିପାରିବେ। ଆମେ ଯେତେବେଳେ କହୁଛେ କଦଳୀ ପଟୁଆରେ ଯେତେବେଳେ ଆମେ ଯାଉ ବୋଇତ କାର୍ତ୍ତିକ ପୂର୍ଣ୍ଣିମାରେ ଯେତେବେଳେ ଯାଉ ଭସେଇବା ପାଇଁ, ଆମେ ଆ-କା-ମା-ବୈ ବୋଲି କହୁ, କିନ୍ତୁ ଆ-କା-ମା-ବୈର ଅର୍ଥଟା କ'ଣ ସେଟା ବି ଅନେକ ଆଜିକାର ଯେଉଁମାନେ ପିଢ଼ିର ପିଲାମାନେ ଅଛନ୍ତି ସେମାନେ ଜାଣିନଥିବେ ତାର ଅର୍ଥ କ'ଣ। ତା ସହିତ ଅନେକ କଥା ଯୋଡ଼ି ହେଇକି ରହିଛି। ମାସ 4 ମାସର କଥା ତା ଦେହରେ ରହିଛି। କେଉଁ ମାସରେ ସେମାନେ ଯାତ୍ରା ଆରମ୍ଭ କରିବେ, ପୁଣି କେଉଁ ମାସରେ ସେମାନେ ଯାତ୍ରା ତାଙ୍କର ବ୍ୟବସାୟ କରିକି ସେମାନେ ପୁଣି ଆଉଥରେ ଫେରିବେ, ଏବଂ ତା ଭିତରେ ଅନେକ କଥା ରହିଛି ଯେଉଁ କଥା ଗୁଡ଼ିକ ଆଜିକାର ସମାଜ, ଆଜିକାର ପିଢ଼ି ଏସବୁ ଜାଣିବା ବି ଦରକାର।
ଟିକେ ପୂର୍ବରୁ ଆମେ ଓଡ଼ିଶାର ଅନନ୍ୟ ଅଦ୍ୱିତୀୟ ସଙ୍ଗୀତ ନିର୍ଦ୍ଦେଶକ ଓ କଣ୍ଠଶିଳ୍ପୀ ଅଭିଜିତ ମଜୁମଦାର,
ଦେଖନ୍ତୁ, ସେତେବେଳର ଯେଉଁ ପାରାଦୀପକୁ ଯିଏ ଦେଖିକି ଆସିଛି, ସେତେବେଳେ ତ ଖାଲି ଖାଲିର ପାରାଦୀପ ଥିଲା। ଆଜି ପ୍ରତ୍ୟେକ ଜାଗାରେ ରାସ୍ତାଘାଟ, ଘର ଦ୍ୱାର ସବୁ ଜିନିଷ ଭର୍ତ୍ତି ହେଇଯାଇଛି ଚାରିଆଡ଼େ।
ଯାହା ହଉ ଅନ୍ତତଃ ସାଧାରଣ ସଭାରେ ଜଣାପଡ଼ିଲା ଏବଂ ସିଦ୍ଧାନ୍ତ ମହାପାତ୍ର ନିଜେ ସ୍ୱୀକାର କଲେ ଯେ ପାରାଦୀପ ମାଟି ତାଙ୍କ କର୍ମଭୂମି।
ତ ଉନ୍ନତି ସହିତ ହେବ, ଏସବୁ ଜିନିଷର ବି ପରିବର୍ତ୍ତନ ତ ଆସିବ ସେ ଜିନିଷ।
ପାରାଦୀପରେ ସେ ଦୁଇ ଦୁଇଟା ସିନେମା କରିଛନ୍ତି, ସରସ୍ୱତୀ ମୁଭିଜର ସିନେମା ଦୁଇଟି ଥିଲା ମହାସଂଗ୍ରାମ ଏବଂ ଶୋ ଅଫ୍ the ମୋ ଆଇନା।
ତେଣୁକରି ଯାହା ବି ହଉ, ସେତେବେଳେ ପାରାଦୀପରେ ଆମର ISO mark ଆମର ପୋର୍ଟ ନଥିଲା, ବଟ୍ ଆମେ ଯେତେବେଳେ ସୁଟିଂ କରୁଥିଲୁ, ଆଜି ଆସିଲେ ପୋର୍ଟକୁ ଯିବା ପାଇଁ ପରମିସନ୍ ବି ଦିଆଯାଉନି ଆମକୁ ଯେ ଆମେ ଯାଇକି ଭିତରେ କରିପାରିବା।
ପ୍ରଯୋଜନା ଥିଲେ ଡକ୍ଟର ପ୍ରୟାସ ଚନ୍ଦ୍ର ମହାରଣା। ତାଙ୍କର ଏ ଶବ୍ଦ କଥାରେ ଆମେ ପାରାଦୀପବାସୀ କୃତଜ୍ଞ। ଆଶା କରିବୁ ଏଇ ଖୁସିରେ ଆମେ ଗୋଟେ ଜୋରଦାର କରତାଳି
କିନ୍ତୁ ଭାବନ୍ତୁ, ଯେତେବେଳେ ISO mark ହେଇଗଲା ପରେ ଆମେ ସେ ମୂଲ୍ୟକୁ ଆମେ ଚାଲିଗଲେ, ଯେଉଁଟା ସୁଟିଂ ବନ୍ଦ ହେଇଯାଉ କିଛି ଅସୁବିଧା ନାହିଁ, କିନ୍ତୁ ଆମର ପୋର୍ଟକୁ ଆଜି ଆମ ବନ୍ଦରକୁ ସେଇ ଜାଗାକୁ ପହଞ୍ଚା ଯାଇପାରିଛି।
ଧନ୍ୟବାଦ। ଏବେ ମଞ୍ଚକୁ ଯେଉଁ କାର୍ଯ୍ୟକ୍ରମ ଆମେ ନେଇ ଆସିଛୁ, ମାତ୍ର 10 ମିନିଟର ପରଫର୍ମାନ୍ସ, ତାପରେ ଆପଣମାନଙ୍କ ପାଖକୁ ଆସିବେ ମେଲୋଡି ମେକର ଅଭିଜିତ ମଜୁମଦାର।
ସେଥିପାଇଁ ମୁଁ ବହୁତ ଖୁସି ଯେ ନାଇଁ, ଆମର ଏ ବନ୍ଦରକୁ ଏତିକି ISO mark କରାଯାଇଛି ଏବଂ ବନ୍ଦରରେ ସେ ପ୍ରକାର ଫ୍ୟାସିଲିଟି, ସେ ପ୍ରକାର ସୁବିଧା ଦିଆଯାଉଛି।
ଭାରତବର୍ଷର ବିଭିନ୍ନ ପ୍ରଦେଶର ବିଭିନ୍ନ ଲୋକନୃତ୍ୟ ଅଛି। କୋଉଠି ଓଡ଼ିଶୀ ତ କୋଉଠି Bharatanatyam, ଓଡ଼ିଶାର କୋଉଠି ଛଉ ତ କୋଉଠି ଓଡ଼ିଶୀ ନୃତ୍ୟ। ଠିକ ସେମିତି ମଣିପୁରର, ଠିକ ସେମିତି ମଧ୍ୟପ୍ରଦେଶର ଏବଂ ରାଜସ୍ଥାନର ଗୋଟେ ଲୋକପ୍ରିୟ ନୃତ୍ୟ ହେଉଛି ଘୁମର।
ଏ ବନ୍ଦରର ଉତ୍ତରୋତ୍ତର ଉନ୍ନତି ହଉ। ଏବଂ ଆଜି ନୌବାଣିଜ୍ୟ କଥା ଆମେ କହୁଥିଲେ, ଗୋଟିଏ ବନ୍ଦର ସେତେବେଳେ ଥିଲା, ଏବେ ଧାମରା ଆସିଲା, ଆହୁରି ପ୍ରପୋଜାଲରେ ବନ୍ଦର ଅଛି ଯେଉଁଗୁଡ଼ିକ ପରବର୍ତ୍ତୀ ସମୟରେ ବି ଆସିବ।
ମୁଖ୍ୟତଃ ଘୁମରର ସୃଷ୍ଟି ରାଜସ୍ଥାନ ମାଟିରେ ହୋଇଥାଏ।
ତ ନିଶ୍ଚିତ ଭାବରେ ଯେଉଁ ନୌବାଣିଜ୍ୟର କଥା କହୁଥିଲେ, ତାର ଯଥାର୍ଥତାକୁ ପ୍ରତିପାଦନ ବି ଆମର ହେବ।
ଘୁମର ଏକ ଏମିତି ନାଚ ଯୋଉଥିରେ କେବଳ ଯେବେ ଯଦି କାହାର ବାହାପୁଆଣି ହେଲା, ବ୍ରତଘର ହେଲା, କିଏ ପରୀକ୍ଷାରେ ପାସ୍ କରିଗଲା, ତେବେ ସେମାନଙ୍କ ଘରେ ହୁଏ ଘୁମର ନାଚ।
ନାଇଁ, ଆଡ଼ଭାଇସ୍ ତ ନୁହେଁ, ମୁଁ କହିବି ଆମର ସଜେସନ୍ସ ରହିବ। ଖାଲି ମୁଁ କହିଲେ ଚଳିବନି। ଯେତେବେଳେ ଆମେ ଶିଳ୍ପ କଥା କହୁ, ଚଳଚ୍ଚିତ୍ର ଶିଳ୍ପର କଥା, ସେ ଜାଗାରେ ଆମେର କଥାଟା ଆସିବା ଦରକାର।
ତେବେ କେମିତିକା ସେ ସୁନ୍ଦର ମାହୋଲ ରାଜସ୍ଥାନ ମାଟିରେ, ସେଠାର ଜମିନରେ, ମଧ୍ୟପ୍ରଦେଶରୁ ଏଠିକି ଆସିଥିବା ଆମ କଣ୍ଠଶିଳ୍ପୀ ମାନେ ଗୋଟେ ଜବରଦସ୍ତ କରତାଳି ସହିତ।
ମୁଁ ନ ହେଇକି ଆମେ ହେବା ଦରକାର। ଯେଉଁଦିନ ଆମେ ଉପରେ ବିଶ୍ୱାସ କରିବା, ଆମେ ଆରମ୍ଭ କରିବା, ତ ନିଶ୍ଚିତ ଭାବରେ ମୋର ଚଳଚ୍ଚିତ୍ର ଶିଳ୍ପ ବି ସେମିତି ଉନ୍ନତ ହେବ, ସମୃଦ୍ଧ ହେବ।